ଆପଣମାନେ ଭାବୁଥିବେ ପର୍ଦ୍ଦାରେ ବାହାରୁଥିବା ଲୋକ ହଠାତ୍ ଏଇ ଦୁନିଆରେ କେମିତି ନାଁ ଲେଖେଇଲି। ଆକ୍ଚୁଆଲି ସେ ବହୁତ ବଡ଼ କଥା, ତଥାପି ବି ଇଚ୍ଛା ନଥାଇକି ବି ଆସିବାଟା ତ ମୁଁ କହିବିନି ମିଛ ହେବ, କାରଣ କଳା ସେ ଯେଉଁ ଷ୍ଟେଜ୍ରେ ବି ଥାଉ ନା କାହିଁକି, କଳାକାର ତା'ର କାମ ନିଶ୍ଚୟ କରିବ। ତ ଜଷ୍ଟ ମୁଁ ଆଜି ବହି ପୂଜା ହେବ ବୋଲି ଆସିଛି। ଜାଣେନି ମୁଁ କ'ଣ ଚରିତ୍ର କରିବି। ଆପଣମାନଙ୍କୁ ଖୁସି ଦେବାର ମୋର ଉଦ୍ଦେଶ୍ୟ ତ ଅଛି। ଯାହା ବି କରିବି ଆପଣମାନେ ଦେଖିଲା ପରେ ମୋତେ ଜଣେଇବେ। ରହୁଛି, ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଶୁଭେଚ୍ଛା ଜଣେଇକି ରହିଲି।
ଅନେକ ଜାଗାରେ ସିରିଏଲ୍ ହଉ, ସିନେମା ହଉ, ଆପଣ ଦେଖିବାକୁ ମିଳୁଛି। ଯାତ୍ରାରେ ଆପଣ କ'ଣ ମାନେ କିଛି ଏକ୍ସପିରିଏନ୍ସ କରିବାକୁ ଭାବିଛନ୍ତି ନା?
ହଁ, ନିହାତି ଗୋଟେ ନୂଆ ତ ଜିନିଷ ଏକ୍ସପିରିଏନ୍ସ ହେବ ନା। ଜୀବନରେ କେତେ ରକମର ଟାଇମ୍ ଆମେ ପାର କରିଛୁ। ଷ୍ଟେଜ୍ ପରଫର୍ମାନ୍ସ ଯେତିକି କରିଛି ସେଥିରେ ଗୋଟେ ଅଲଗା ଏକ୍ସପିରିଏନ୍ସ, ଫିଲ୍ମରେ ଗୋଟେ ରକମ, ଆଉ ସିରିଏଲରେ ଆଉ ଗୋଟେ ରକମ। ସେଇଟା ବଡ଼ କଷ୍ଟଦାୟକ ଅବଶ୍ୟ ହେଇଛି, ତଥାପି ବି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି, ଆମେମାନେ ବି ଆମର ସହଯୋଗ ଦେଇ ଆସିଛୁ ଆଜି ଯାଏ ବାସ୍। ଆଉ ଏଇଠି ତ ଏବେ ଆଜି ମୁଁ ମାନେ ନାଁ ଲେଖେଇଛି, ଅ ଆ ଶିଖିନି, ଶିଖି ସାରେ ତାପରେ ନିଶ୍ଚୟ ତାପରେ କହିବି ଏଇଠିକା ଦୁନିଆରେ କ'ଣ ଏକ୍ସପିରିଏନ୍ସ। ଯେତିକି ଏତିକି ସମୟ ମିଶିଛି ପିଲାଙ୍କ ସହିତ, ସବୁ ଆର୍ଟିଷ୍ଟ ଆଉ ଯେଉଁମାନେ ବି ଅଛନ୍ତି, ବହୁତ ଭଲ ମଣିଷ ସେମାନେ, ମୋତେ ବି ବହୁତ ଭଲ ଲାଗିଲା। ଅବଶ୍ୟ ତା ମାନେ ନୁହେଁ ଯେ ଆମ ଇଣ୍ଡଷ୍ଟ୍ରିରେ ମଣିଷମାନେ ଖରାପ, ସେମାନେ ବି ବହୁତ ଭଲ, କିନ୍ତୁ ଭିନ୍ନ ଭିନ୍ନ ଟାଇପ୍ର ମଣିଷ, ସମସ୍ତଙ୍କ ସହିତ ମିଶିଲା ଭଳିଆ ଗୋଟେ ପରିବେଶ ଏଠି ମିଳିଲା ପରି ମୋତେ ଲାଗୁଛି।